ପାଣି ପାଇଁ ଲଟେରୀ, ପାଣି ନେବା ପାଇଁ ଆବଶ୍ୟକ ପଡୁଛି ଲଟେରୀର ସାହାରା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ଷ୍ଟେସନ ରୋଡ ସାହିରେ। ଏଠି ପାନୀୟ ଜଳର ଘୋର ସମସ୍ୟା ରହିଛି। ପ୍ରତିଦିନ ପାଣି ପାଇଁ ଗଣ୍ଡଗୋଳ, କାରଣ ଦିନକୁ ମାତ୍ର 15 ମିନିଟ୍ ପାଇଁ ପାଇପ୍ରେ ପାଣି ଆସେ ଏବଂ ଯିଏ ପ୍ରଥମେ ଆସନ୍ତି ସେ ହିଁ ପାଣି ନେଇଯାଆନ୍ତି, ଅନ୍ୟମାନେ ନିରାଶ ହୋଇ ଫେରନ୍ତି। ତେବେ ଗଣ୍ଡଗୋଳ ଏଡ଼ାଇବା ପାଇଁ ପ୍ରତିଦିନ ଯେଉଁ ମହିଳା ପାଣି ନେବା ପାଇଁ ଆସନ୍ତି ସେମାନଙ୍କ ଉପସ୍ଥିତିରେ ଲଟେରୀ ଉଠାଣ କରାଯାଏ। ଯାହାର 1 ନମ୍ବର ସେ ପ୍ରଥମେ ପାଣି ନେବେ, ତାପରେ କ୍ରମାନ୍ୱୟରେ ଏହି ପ୍ରକ୍ରିୟା ଚାଲେ। ଯାହାର ଭାଗ୍ୟ ସାଥ ଦେଲା ସେ ପାଣି ନିଅନ୍ତି ଏବଂ ଅନ୍ୟମାନେ ଫେରିଯାଆନ୍ତି। ଏ ସମ୍ପର୍କରେ ପ୍ରଶାସନକୁ ବାରମ୍ବାର ଗୁହାରି କରିଛନ୍ତି ସ୍ଥାନୀୟ ଲୋକେ, ହେଲେ ସମସ୍ୟା ଶୁଣିବା ପାଇଁ ଏବଂ ବୁଝିବା ପାଇଁ କେହି ନାହିଁ। ଫଳରେ ଲୋକେ ଘୋର ଅସୁବିଧାର ସମ୍ମୁଖୀନ ହେବା ସହିତ ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି। ସରୋଜ ସାମଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସରୋଜ, ଇଏ ଚିତ୍ର ମଧ୍ୟ ନିଶ୍ଚିତ ଭାବରେ ଟିକେ ହଇରାଣ କରି ହେଲା ଭଳିଆ ସ୍ଥିତି ଏବଂ ଯେଉଁମାନେ ବର୍ତ୍ତମାନ ମାର୍ଚ୍ଚ ମାସ ଆରମ୍ଭରୁ ଜଳ ସଙ୍କଟ ଦେଇ ଗତି କରୁଛନ୍ତି, ଇଏ ଚିତ୍ର ବିଭିନ୍ନ ଜାଗାରୁ ସାମ୍ନାକୁ ଆସୁଛି। ଇଏ ଯେଉଁ ଚିତ୍ରରେ ଆମେ ଦେଖୁଛନ୍ତି କି ଲଟେରୀ ଉଠାଣ କରାଯାଉଛି ବାଧ୍ୟ ହେଇକି, କାହିଁକିନା ଆଉ କୌଣସି ଉପାୟ ନାହିଁ, କାହିଁକିନା ମାତ୍ର 15 ମିନିଟ୍ ପାଇଁ ପାଣି ଆସୁଛି, ତାପରେ ପାଣି ଚାଲିଯାଉଛି। ଯାହା ଭାଗର 1 ନମ୍ବର ରହିଲା ସେ ହିଁ ପାଣି ପାଇବ, ଅନ୍ୟମାନେ ସେଦିନ ଆଉ ପାଣି ପାଇପାରିବେ ନାହିଁ। ଇଏ ସ୍ଥିତିକୁ ନେଇକି ବାରମ୍ବାର ଯେଉଁ ଯେଉଁ ଜାଗାରେ ଲୋକମାନେ କମ୍ପ୍ଲେନ୍ କରିବା କଥା, ଅଭିଯୋଗ କରିବା କଥା କରିଛନ୍ତି, ତାପରେ ବି କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉ ନାହିଁ? ସରୋଜ, ଟିକେ ଏ ବାବଦରେ ଆପଣଙ୍କଠାରୁ ତଥ୍ୟ ଚାହିଁବୁ।
ଦେଖନ୍ତୁ ମୌସୁମୀ, ମଧ୍ୟ କହିପାରିବା ଖୋଦ ଗଞ୍ଜାମ ଜିଲ୍ଲା ସଦର ମହକୁମାରେ ଏଭଳି ଦୃଶ୍ୟ ଆମେ ଦେଖିବାକୁ ପାଇଛୁ ଆଜି, ଯାହାକି ସେମାନଙ୍କର ଭାଗ୍ୟ ସାଥ କଲା, ଯଦି ସେମାନେ ଭାଗ୍ୟ ଭଲ ଅଛି ଯେ ଲଟେରୀ ସେମାନେ ଯଦି 1ରୁ 2 ନମ୍ବର କି 3 ନମ୍ବର ଯଦି ଲଟେରୀ ଡ୍ର ହେଲା ସେମାନେ ହିଁ ପାଇବେ, ନଚେତ ଯୋଉମାନେ 5ରୁ କି 6 କି ଯୋଉମାନେ ଅଛନ୍ତି ସେମାନେ ପୁଣି ତାର ପରଦିନ ହିଁ ଅପେକ୍ଷା କରିବାକୁ ପଡୁଛି ମାତ୍ର ମୁନ୍ଦିଏ ପାଣି ପାଇଁ। ସେମାନେ କହିବା କଥା ଆମେ ବାରମ୍ବାର ଏବେ ନାହିଁ, ସେମାନେ ବାରମ୍ବାର ପ୍ରତିଶ୍ରୁତି, ସେମାନେ ଏନ୍ଏସି କୁ ହଉ କି ଜଳ ବିଭାଗ ହଉ, ସେମାନେ ବାରମ୍ବାର ଦୌଡ଼ିଲେ ବି ସେମାନେ କେବଳ ହିଁ ମିଳୁଛି ପ୍ରତିଶ୍ରୁତି। ତା ସହିତ ଅନ୍ୟ ପକ୍ଷରେ କହିପାରିବା ସେଇଟା ବଡ ଷ୍ଟେସନ ନିକଟ, ବଡ ଷ୍ଟେସନରେ ଦୈନନ୍ଦିନ ଶହ ଶହ ଯାତ୍ରୀ ସେଇ ରାସ୍ତା ଦେଇ ହିଁ ଯାଆନ୍ତି। ସେମାନେ ମୁଣ୍ଡ ପାଣି ପିଇବା ପାଇଁ ହେଲେ ସେମାନେ କଳ ବି କରୁଛନ୍ତି, ଏମିତି ସେମାନେ ବାଧ୍ୟ ହେଇକି କିଣନ୍ତି, ନଚେତ ଯୋଉମାନେ ପଇସା ସେମାନେ ବାଧ୍ୟ ହେଇକି ଫେରିଆ ଯାଆନ୍ତି ସେମାନେ।
ନାଇଁ, ଇଏ ନେଇକି ଯେହେତୁ ଆପଣ କହୁଛନ୍ତି କି ସ୍ଥାନୀୟ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରିକି ପ୍ରଶାସନକୁ ମଧ୍ୟ ବାରମ୍ବାର କୁହାଗଲାଣି, ଏ ବାବଦରେ ତାଙ୍କର ପ୍ରତିକ୍ରିୟା ସରୋଜ କିଛି ମିଳିପାରିଛି କି? କାହିଁକି ଏ ସମସ୍ୟାର ସମାଧାନ ହେଇପାରୁନାହିଁ?
ହଁ ଦେଖନ୍ତୁ ମୌସୁମୀ, କହିବା ମଧ୍ୟ କହିପାରିବା ସେହି ପାଣି ନିକଟରେ ହିଁ ଗୋଟିଏ ଥଣ୍ଡା ପାନୀୟ ପ୍ରକଳ୍ପ ବି ଯୋଜନା ବି କରାଯାଇଛି ଏନ୍ଏସି ପକ୍ଷରୁ 2016 ମସିହାରେ କରାଯାଇଥିଲା, କିନ୍ତୁ ତା ବାସ୍ତବରେ ତା ମାନେ କାର୍ଯ୍ୟକାରୀ ହେଲାନି। ବାରମ୍ବାର କୁହାଗଲା ଯେ ହଁ ଆଜି କରାଯିବ, ସବୁ ବର୍ଷ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି।
ଆଉ ଗୋଟେ ସୂଚନା ଦିଅନ୍ତୁ ସରୋଜ କି ଇଏ ଯୋଉ ଛତ୍ରପୁର ଷ୍ଟେସନ ରୋଡ ସାହିର ଇଏ ତ ଚିତ୍ର ଆମେ ଦେଖୁଛନ୍ତି, ଲଟେରୀ ଉଠାଣ ସାହାଯ୍ୟ ଗୋଟେ ପନ୍ଥାକୁ ଆପଣେଇଛନ୍ତି ମହିଳାମାନେ, କାହିଁକି ନା ହୁଏତ ତାରି ଫଳରେ ହିଁ ଯୋଉ ପ୍ରକାର ଗଣ୍ଡଗୋଳ ପ୍ରତିଦିନ ହେଉଛି ସେଥିରୁ ସେମାନେ ନିସ୍ତାର ପାଇପାରିବେ। ଏଇ ପୁରା ଚିତ୍ର ଆଖପାଖ ଜାଗାରେ ଆଉ କୋଉଠାରେ ରହିଛି? ବାକି ସବୁ ଜାଗା ଗୁଡ଼ିକରେ ଠିକ ଭାବରେ ପାଣି ପହଞ୍ଚି ପାରୁଛି ନା ସେ ସବୁ ଜାଗା ମାନଙ୍କରେ ବି ଚିତ୍ର ସମାନ?
ନା ଦେଖନ୍ତୁ, କହିପାରିବା ଛତ୍ରପୁର ଏନ୍ଏସି ପକ୍ଷରୁ ବିଭିନ୍ନ ସାହିକୁ ଘରକୁ ପାନୀୟ ପ୍ରକଳ୍ପ ଦିଆଯାଇଛି, କିନ୍ତୁ ଏଇ ଯୋଉ ସାହି ଅଛି ଷ୍ଟେସନ ରୋଡ, ତାଙ୍କେ ଯୋଉ ଷ୍ଟେସନ ନିକଟରେ ଯୋଉ 20ରୁ 25 ଘର ଅଛି, ସେମାନଙ୍କୁ ସେମାନେ ମାନେ 2 ବର୍ଷ ତଳେ ସେମାନେ ପାଇପ୍ ଜଳ ଯୋଗାଣ କରିବା ପାଇଁ ସେମାନେ ଆବେଦନ କରିଛନ୍ତି, କିନ୍ତୁ ସେମାନେ ଆବେଦନ କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି, ସେମାନଙ୍କର କାଗଜ ପତ୍ରରେ।
ସମସ୍ୟା କଣ ରହିଛି, କାହିଁକି ସମାଧାନ ହେଇପାରୁନି, ଏ ବାବଦରେ କୌଣସି ଉତ୍ତର ମିଳିପାରିନି କି ସରୋଜ?
ସେମାନେ କହିବା କଥା, ମହିଳାମାନେ କହିବା କଥା ସେମାନେ ବାରମ୍ବାର ଯାଉଛନ୍ତି,
କିନ୍ତୁ ଇଏ ତ ମହିଳାଙ୍କ ପାର୍ଟ ରହିଲା ସରୋଜ, ଯୋଉମାନଙ୍କ ଠାରେ ଏମାନେ କହିଛନ୍ତି, ଅଭିଯୋଗ କରିଛନ୍ତି, ସ୍ଥାନୀୟ ପ୍ରତିନିଧି କୁହନ୍ତୁ, ପ୍ରଶାସନ କୁହନ୍ତୁ, ଯୋଉମାନଙ୍କର ଦାୟିତ୍ୱ ଭିତରେ ଆସୁଛି, ସେମାନେ କେମିତି ଏ ଜାଗାକୁ ଆସିପାରି ନାହାନ୍ତି, ଜାଣିପାରି ନାହାନ୍ତି? ଯୋଉ ପ୍ରକଳ୍ପକୁ ଥଣ୍ଡା ପାନୀୟ ଜଳ କଥା ଆପଣ କହୁଛନ୍ତି, ସେ ବ୍ୟବସ୍ଥା ମଧ୍ୟ ସେଠି କରାଯାଇଛି କିନ୍ତୁ କାର୍ଯ୍ୟକ୍ଷମ ହେଇନାହିଁ। ତା ମାନେ ୟାକୁ ଅଣଦେଖା କରାଯାଇଛି ନା ଆଉ କିଛି ଅସୁବିଧା ରହିଛି ସେ ବାବଦରେ? ସରୋଜ,
କେବଳ ଅଣଦେଖା ହିଁ କରାଯାଇଛି, ଯେହେତୁ ସେଇ ପାଖରେ ଦୁଇଟି ଜାଗା ଅଛି, ଗୋଟେ ଥଣ୍ଡା ପାନୀୟ ପ୍ରକଳ୍ପ ଅଛି, ଏ ପାଇପ୍ ଜାଗା ଅଛି, କିନ୍ତୁ ସବୁବେଳେ ସେଇଟା ସେମାନଙ୍କୁ ଅଣଦେଖା ଏପଟ ନାହିଁ। ସେମାନେ ଏଇଟା ବହୁତ ବର୍ଷର ଦାବି, ଏଇଟା କେବଳ ଆଜିର ଦାବି ନାହିଁ, ସେମାନଙ୍କର 2, 3, 4 ବର୍ଷ ହେଲା ଦାବି ହଉଛି, ସେମାନଙ୍କୁ କେବଳ ଅଣଦେଖା ହିଁ କରାଯାଉଛି। ଏନେଇ ବହୁତ ସମୟ ଆନ୍ଦୋଳନ ମଧ୍ୟ ହୋଇଛି, କିନ୍ତୁ କୌଣସି କାର୍ଯ୍ୟକ୍ରମ ହେଇପାରୁନି।
ସମାଧାନ ସରୋଜ କାହିଁ ହୋଇପାରୁନାହିଁ? ଅସୁବିଧା ରହୁଛି କେଉଁଠି, ସମାଧାନ କାହିଁ ହୋଇପାରୁନାହିଁ? ଏବଂ ପ୍ରତି ବର୍ଷ ଖରାଦିନେ ଏ ହେଉଛି ସେମାନଙ୍କର ସମସ୍ୟା, ଏ ହେଉଛି ସାଧାରଣ ଲୋକଙ୍କର ଦୃଶ୍ୟ।
ହଁ, ନିଶ୍ଚୟ କହିପାରିବା। ସେମାନେ ସବୁବେଳେ କହୁଛନ୍ତି ହଁ କରିବୁ, ହଁ କରିବୁ, କିନ୍ତୁ ପ୍ରତିଶ୍ରୁତି ଦଉଛନ୍ତି ସିନା, କିନ୍ତୁ ସମାଧାନ ହେବାନି। ଏ ନେଇକି ଆଗାମୀ ଦିନରେ ମଧ୍ୟ ଗୋଟେ ବଡ ଧରଣର ଆନ୍ଦୋଳନ ତେଜିବ
ବିଲକୁଲ। ଆଶ୍ଚର୍ଯ୍ୟର କଥା ସରୋଜ କି ଉତ୍ତର କେମିତି ରଖୁନାହାନ୍ତି ଯେ ଯଦି ଏ ପ୍ରକାର ସମସ୍ୟା ଦେଇକିରି ଗୋଟିଏ ଆପଣ ଯେମିତି ଇଏ 20-25ଟି ପରିବାର ରହିଛନ୍ତି ସେ ଅଞ୍ଚଳରେ ଛତ୍ରପୁର ଷ୍ଟେସନ ରୋଡରେ, ଏବଂ ଇଏ ନୀତିଦିନିଆ ଘଟଣା ତାଙ୍କ ପାଇଁ ବର୍ତ୍ତମାନ ହେଇଗଲାଣି। ଲଟେରୀ ଉଠାଣ ପର୍ଯ୍ୟନ୍ତ କଥା ଗଲାଣି ଏବଂ ଯାହା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ବିଗତ ବୁଲେଟିନରେ ଆମେ ଦେଖୁଥିଲେ, ସ୍ଥାନୀୟ ଲୋକଙ୍କର କହିବା କଥା ଅନେକ ସମୟରେ ସେ ରାସ୍ତା ଦେଇକି ଯା ଆସ କଲାବେଳକୁ ବହୁତ ବଡ଼ ଧରଣର ପାଟିତୁଣ୍ଡ ହେବାର ସେମାନେ ଶୁଣିଥାନ୍ତି, ଦେଖିଥାନ୍ତି ଏବଂ ତାକୁ କେମିତି ତାର ଗୋଟେ ସମାଧାନ ହିସାବରେ ଏ ଲଟେରୀ ଉଠାଣ ପ୍ରକ୍ରିୟା ମହିଳାମାନେ ଆରମ୍ଭ କରିଛନ୍ତି। କିନ୍ତୁ ସମସ୍ୟା କାହିଁକି ସମାଧାନ ହେଇପାରୁନାହିଁ ସେ ନେଇକି ସ୍ପଷ୍ଟ ଉତ୍ତର ସରୋଜ ତାମାନେ ଦଉନାହାନ୍ତି ଯେଉଁମାନେ ଉତ୍ତରଦାୟୀ ପୁରା ଘଟଣା ପାଇଁ ବା ଯେଉଁମାନଙ୍କ ପାଖରେ ମହିଳାମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ପ୍ରତିନିଧିଙ୍କ କଥା କୁହନ୍ତୁ, ସେ ଅଞ୍ଚଳରେ ଦାୟିତ୍ୱ ଯେଉଁମାନେ ରହିଛନ୍ତି ସେମାନଙ୍କ କଥା କୁହନ୍ତୁ ବା ପ୍ରଶାସନ କଥା କୁହନ୍ତୁ। ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।
ପାଣି ଝଗଡ଼ାଝାଟି ହେଇକିରି ଜମା ମିଳୁନି ପାଣି। ଆମେ ଏଇଠି 10-12 ଘର ଅଛୁ, ହାଣ୍ଡିଟେ ଲେଖେ ପାଣି ଆମକୁ ମିଳୁନି। ଆମେ ଜେଇ ପାଖକୁ ଗଲୁ, ଜେଇ ମ୍ୟାଡ଼ାମ୍ କହିଲେ ବର୍ଷେ ପରେ ତମକୁ ଯିବ, ତମର ଅର୍ଡ଼ର ପଳେଇ ଆସିଛି, କିନ୍ତୁ ତମକୁ ଏବେ ଦିଆଯିବନି। ଆମର ଅନ୍ୟ ଷ୍ଟେପ୍ ଲୋକ ସେମାନେ ପାଇଲେ ପାଣି, ସେମାନଙ୍କ ପାଇପ୍ ଲାଇନ୍ ଦିଆହେଲା, କିନ୍ତୁ ଆମକୁ ପାଇପ୍ ଲାଇନ୍ ଦିଆହେଇନି, ଖୋଳାଖୋଳି ହେଇନି, ସାଙ୍କସନ୍ ହେଇନି।
ପାଣି ବିଲକୁଲ ପାଇପ୍ ନାହିଁ, ତେଣୁକୁ ସେ ପାଇପ୍ଟା ଆମକୁ ସୁବିଧା ନାହିଁ ବୋଲେ ଆମେ ନିଜେ ଭାଙ୍ଗିକି ପାଣି ନେଉଛୁ। ଗୋଟେ ଦୁଇଟା ହାଣ୍ଡି ପାଣି ବିଲକୁଲ ନାହିଁ। ଆମେ ଯାଇଛୁ ଜାଣିଲ, 20 ଥର କି 30 ଥର ଯାଇଛୁ, ୟୁନିୟନ କରିକି ଯାଇଛୁ ଯେ ଦେବୁ ଦେବୁ କହିକି ବିଲକୁଲ ଦେଉନାହାନ୍ତି। ଏଇଠି ପାଣି ବହୁତ କଷ୍ଟ ହେଉଛି।
ଏଇଠି ପାଣିର ପ୍ରୋବ୍ଲେମ୍ ଆଜ୍ଞା, ଏଇଠି ବେଶୀ। ଏଇ ଷ୍ଟେସନର ଲୋକ ସମସ୍ତେ ହୋଲି ଆସିଲେ ପାଣି ପାଇଁ ନାଇଲେ ଷ୍ଟେସନ ପାଖରେ ଗୋଟେ ପାଣି କିଛି ନାହିଁ, କୌଣସି ସୁବିଧା ନାହିଁ ପାଣିର। ଆମେ ସବୁବେଳେ ଦେଖୁଛୁ ଷ୍ଟେସନ ପାଖକୁ ଆସିଲା ବେଳେ ସବୁବେଳେ ପାଟିତୁଣ୍ଡ ହେଉଛି। ଆମେ ପଚାରୁଛୁ କ'ଣ ପାଇଁ ପାଟିତୁଣ୍ଡ? ନାଇଁ ଭାଇ, ସବୁବେଳେ ଆମର ପାଣିର ପ୍ରୋବ୍ଲେମ୍ ଏଇଠି। ଆର୍ ପାଣିର ଯଦି ପ୍ରୋବ୍ଲେମ୍ ହେଉଛି, ଯଦି କ'ଣ କରିବା, ଗୋଟେ ଉପାୟ କରିବା, ଉପାୟ ଯଦି କରିବା, ଯଦି ପାଣି ପାଇଁ ହେଲେ ଆମେ ଲଟେରୀ କରନ୍ତୁ। ଆଉ ସେଥି ଯଦି କିଏ ଧରି ଅସୁବିଧା ଯଦି ହେଉଛି ପାଣି ଲଟେରୀ କର, ହଁ କହି ଲଟେରୀ କଲେ, ଲଟେରୀର ଯାହାର 1, 2, 3, ଯଦି 3 ନମ୍ବର ପର୍ଯ୍ୟନ୍ତ ଫୁଟିଲା କହିଲେ 3ଟା ହାଣ୍ଡି ଆଗା ପାଇବେ, ତା ବିନା କୌଣସି ପାଣି ବି ପାଉନାହାନ୍ତି।
ପିଇବାକୁ ହେଲେ ଭାଗ୍ୟର ସାଥ ଥିବାର ଅଛି। ଏ ହେଉଛି ଛତ୍ରପୁର ଷ୍ଟେସନ ରୋଡ଼ର ଖବର। ଲଟେରୀ ଦ୍ୱାରା ସେମାନଙ୍କର ଭାଗ୍ୟ ଫୁଟା ହେଉଛି। ଯଦି ଲଟେରୀରେ 1ରୁ 3 ନମ୍ବର ଯଦି ଫୁଟିଲା ତାହେଲେ ସେମାନେ ଭଲ ପାଣି ପାଇଲେ, ନଚେତ ସେମାନେ ପରଦିନ ଅପେକ୍ଷା କରିବାକୁ ପଡ଼ୁଛି। ବାରମ୍ବାର କର୍ତ୍ତୃପକ୍ଷକୁ ଜଣାଇଲେ ମଧ୍ୟ ସେମାନଙ୍କୁ ମିଳୁଛି କେବଳ ପ୍ରତିଶ୍ରୁତି। ତେବେ ଦେଖିବା ବାକି ରହିଲା କେବେ ସହରବାସୀମାନେ ପାଇବେ ସବୁ ସ୍ୱଚ୍ଛ ପାଣି। ଖଲିକୋଟରୁ ସରୋଜ ସାମଲ ରିପୋର୍ଟ, ନ୍ୟୁଜ୍ 7।
ତେବେ ମୌସୁମୀ, ଏ କେବଳ ଗୋଟିଏ ଚିତ୍ର ହିଁ ବୟାନ କରୁଛି ଯେ ସ୍ଥାନୀୟ ଜନପ୍ରତିନିଧି ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କର ଦାୟିତ୍ୱହୀନତା ଯୋଗୁଁ ହିଁ ଏଭଳି ସମସ୍ୟାର ସମାଧାନ ହୋଇପାରୁନାହିଁ। ସାଧାରଣ ଜନତା ପ୍ରତି ବର୍ଷ ହଇରାଣ ହରକତ ହେଉଛନ୍ତି।